ହ୍ୟାଲୋ ଭିଉଅର୍ସ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଜିନେଶ୍ୱର ଜୈନ ଟେମ୍ପଲ୍, ଯେଉଁଟାକି ହାଇଦ୍ରାବାଦର କାଚିଗୁଡ଼ାରେ ଅଛି। ତ ଆସନ୍ତୁ ଯିବା ଜିନେଶ୍ୱର ଜୈନ ଟେମ୍ପଲ୍। ତ ରେଡ଼ି ହେଇଗଲେଣି? ତ ଚାଲ ଯିବା, ବାହାରିବା ଏବେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଜିନେଶ୍ୱର ଧାମ ଜୈନ ଟେମ୍ପଲ୍।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଟେମ୍ପଲର ଏଣ୍ଟ୍ରାନ୍ସ। ଆଉ ସମସ୍ତେ ଆସୁଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁକି।
ଏଇ ଟେମ୍ପଲ୍ କାଚିଗୁଡ଼ା ରେଲୱେ ଷ୍ଟେସନରୁ 1.3 କିଲୋମିଟର ଦୂରରେ ଅଛି। ଆଉ ଏଇ ମନ୍ଦିରରେ ଶ୍ରୀ ଶ୍ରୀ ଶାନ୍ତିନାଥ ଭଗବାନଙ୍କର ହ୍ୱାଇଟ୍ ମାର୍ବଲର ମୂର୍ତ୍ତି ରଖାହେଇଛି। ଆଉ ସେଇ ମୂର୍ତ୍ତି ପଦ୍ମାସନ ମୁଦ୍ରାରେ ହିଁ ରଖାହେଇଛି। ଆମେ ଆଗରୁ ବହୁତ ସାରା ଜୈନ ଟେମ୍ପଲ୍ ବୁଲିବାକୁ ଯାଇଛୁ ଅଲରେଡ଼ି, ସେଠି ଭଗବାନଙ୍କ ଦର୍ଶନ କରିଛୁ। ତ ଏଇଠି ଆମେ ହାଇଦ୍ରାବାଦରେ ଜୈନ ଟେମ୍ପଲ୍ ଅଛି, ତ ସେଇଥିପାଇଁ ଆମେ ଆସିଛୁ ହାଇଦ୍ରାବାଦ ଜୈନ ଟେମ୍ପଲ୍ ବୁଲିବା ପାଇଁକି, ଦେଖିବା ଏଠି କାରୁକାର୍ଯ୍ୟ କେମିତି ହେଇଛି। ତ ଆମେ ଯାଉଛୁ, ଉପରକୁ ଯାଉଛୁ ଦେଖିବା ପାଇଁକି। ଆମେ ମନ୍ଦିରର ଫର୍ଷ୍ଟ ଫ୍ଲୋରକୁ ଏଣ୍ଟ୍ରି କଲୁଣି। ତ ଫର୍ଷ୍ଟ ଫ୍ଲୋରରେ ଯେମିତି ମନ୍ଦିରର ଉପର ଭାଗ ଦେଖାହେଉଛି, ଉପର ଭାଗରେ ଏତେ ବଢ଼ିଆ କାରୁକାର୍ଯ୍ୟ କରାହେଇଛି, ଲୁଚିକି ରହିଛି। ଏଠି ଫର୍ଷ୍ଟ ଫ୍ଲୋରରେ ବି ତିନି ଭଗବାନଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ। ମଝିରେ ରହୁଛନ୍ତି ଶାନ୍ତିନାଥ ଭଗବାନ, ତାଙ୍କ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଶ୍ରୀ ମୁନି ସୁବ୍ରତ ସ୍ୱାମୀ, ଆଉ ତାଙ୍କ ରାଇଟ୍ ସାଇଡ଼୍ରେ ରହୁଛନ୍ତି ଶ୍ରୀ ବାସୁପୂଜ୍ୟ ସ୍ୱାମୀ। ମୁଁ ଯଦି ମନ୍ଦିରର ଚାରିପାର୍ଶ୍ୱକୁ ବର୍ତ୍ତମାନ ବର୍ଣ୍ଣନା କରିବି ନା, ଏତେ ପିସଫୁଲ୍ ଅଛି, ଏତେ ସୁନ୍ଦର ଲାଗୁଛି ଏନଭାୟରମେଣ୍ଟ, ଇଚ୍ଛା ହେଉଛି କି ଏଇଠି ହିଁ 2-3 ଘଣ୍ଟା ବସିଯିବା ପାଇଁକି। ତ ଆମେ ଯିବୁ ତଳେ ଯାଇକି ବର୍ତ୍ତମାନ ଭଗବାନଙ୍କ ପାଖରେ ବସିବୁ କିଛି ସମୟ, ତାପରେ ଆମେ ଯିବୁ। ତ ବହୁତ ସୁନ୍ଦର ଅଛି ଏନଭାୟରମେଣ୍ଟ। ଆପଣ ଯଦି ଇଚ୍ଛା କରୁଛନ୍ତି ଆସିବା ପାଇଁକି, ଆପଣ ବି ଆସିପାରିବେ। କାଚିଗୁଡ଼ା ରେଲୱେ ଷ୍ଟେସନ ୱାକେବଲ୍ ଡିଷ୍ଟାନ୍ସ, ତ ଆରାମସେ ଆପଣ ଆସିକି ଦର୍ଶନ କରିପାରିବେ। ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଆସିକି ବସିଛୁ। ବର୍ତ୍ତମାନ ବହୁତ ସାରା ଭକ୍ତମାନେ ଆସୁଛନ୍ତି, ପୂଜା କରୁଛନ୍ତି। ଆଉ ପରିବେଶ ବହୁତ ଶାନ୍ତ, କେହି ମାନେ ଗହଳି ବି ସେଇଠି କେହି କରୁନାହାନ୍ତି। ନିଜେ ଆସୁଛନ୍ତି, ନିଜେ ପୂଜା କରୁଛନ୍ତି, ପୁଣି ଆସିକି କିଛି ସମୟ ବସୁଛନ୍ତି ଠାକୁରଙ୍କ ପାଖରେ, ତାପରେ ସେମାନେ ଯାଉଛନ୍ତି ପୂଜା କରିକି। ତ ଆମକୁ ବି ବହୁତ ବଢ଼ିଆ ଲାଗିଲା। ଅଧଘଣ୍ଟା ଆମେ ବସିଲୁ, ତାପରେ ଆମେ ବାହାରିଛୁ ବର୍ତ୍ତମାନ ବାହାରକୁ ଯିବା ପାଇଁ।
ଯେଉଁ ପୂଜକ ଯିଏ ଅଛନ୍ତି, ସେ ବର୍ତ୍ତମାନ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ ଆଉ ସିଏ ବର୍ତ୍ତମାନ ଆମକୁ ନେଇକି ଯାଉଛନ୍ତି। କହିଲେ କି ଚାଲ, ମୁଁ ତୁମକୁ ବହି ଦେବି, ବହିରେ ତୁମେ ପଢ଼ିକି ବି ଜାଣିପାରିବ। ଏବେ ଯାଉଛୁ ତାଙ୍କ ସାଙ୍ଗରେ। ଏବେ ଆସନ୍ତୁ ଦେଖିବା। ବୋଧେ ତାଙ୍କ ଘରକୁ ନେଇକି ଯାଉଛନ୍ତି, କିଛି କହିନାହାନ୍ତି। କହିଲେ ଆସ, ମୁଁ ତୁମକୁ ବହି ଦେବି, ବହି ପଢ଼ିବ, ତୁମେ ଜାଣିପାରିବ, ବହୁତ ଜିନିଷ ମହାବୀରଙ୍କ ବିଷୟରେ ଶିଖିପାରିବ। ତ ଆମେ ଯାଉଛୁ।
मेरा हो गया 7 साल इधर रुका है। उससे पहले मैं कर्नाटक मैसूर में था। कर्नाटक मैसूर में था, तो उस टाइम में मैंने जैसे गुजरात घुमा हूँ, वहाँ पे जैन टेम्पल बहुत मैं घुमा हूँ। गुजरात में बहुत सारा जैन टेम्पल।
पालीताना गए क्या? पालीताना, पालीताना। आप जम्बू द्वीप के वर्सेस, ये देखिए, ये भूतकालीन वर्सेस, जम्बू द्वीप वर्सेस ये पूरा इसके अंदर लिखा हुआ है, ये 24 माई स्वामी जी पार्ट 23।
हाँ, यहाँ
ये पूरा लिखा है ये।
ଆମେ ଏବେ ଅଙ୍କଲଙ୍କ ଘରକୁ ଯାଇଥିଲୁ। ଅଙ୍କଲ ଆମକୁ ଡାକିଥିଲେ ତାଙ୍କ ଘରକୁ। ଆଉ ଏତେ ବଢ଼ିଆ, ଆମକୁ ଚିହ୍ନି ବି ନାହାନ୍ତି, କିନ୍ତୁ ଏତେ ବହୁତ ବଢ଼ିଆ ଭାବରେ ସିଏ ଆମକୁ ସବୁ ଜିନିଷ ବୁଝେଇଲେ, ତାଙ୍କ କଲଚର୍ ବିଷୟରେ ବୁଝେଇଲେ, ମନ୍ଦିର ବିଷୟରେ କହିଲେ, ମନ୍ଦିର ସବୁ ବିଷୟରେ ଆମକୁ କହିଲେ। ବହୁତ ବଢ଼ିଆ ଲାଗିଲା। ତାଙ୍କ ନମ୍ବର ବି ଆମକୁ ସେୟାର କଲେ। ତ ସିଏ ଆମକୁ କହିଲେ କି ନେକ୍ସଟ ଟାଇମ୍ ଯେବେ ବି ଆସିବେ ଆଉ ମୋତେ ଫୋନ୍ କରିକି ଆସିବେ, ମୁଁ ଆପଣଙ୍କୁ ସବୁ ଜିନିଷ ଏଇଠି ବୁଲେଇ ଦେବି ଆଉ ମନ୍ଦିର ଭିତର ଯାହା ବି କଲଚର୍ ସବୁ ବୁଝେଇ ଦେବି। ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ବହି ବି ଦେଲେ, ଯେଉଁ ବହିରେ କି ମାନେ ପୁରା ମହାବୀରଙ୍କ ବିଷୟରେ ସବୁ କିଛି ବର୍ଣ୍ଣନା କରାଯାଇଛି, ତାଙ୍କ ଲାଇଫ୍ ବିଷୟରେ। ଆଉ ଆମକୁ ଏଇ ବହି ସେ ନିଜେ ହିଁ ଦେଲେ, କହିଲେ ନିଜେ ନିଅ, ପଢ଼ିବ ତାକୁ। ବହୁତ ଭଲ ଲାଗିଲା ଏଇଠି। ତ ଏବେ ଚାଲୁଛୁ ଆମେ ଆଉ ଥରେ ମନ୍ଦିର ଦର୍ଶନ କରିକି ଏବେ ବାହାରି ଯିବୁ ଆମେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର। ମନ୍ଦିର ପାଖାପାଖି ଅଙ୍କଲ ଏଇଠି ଜଷ୍ଟ ଏଇ ଘରେ ହିଁ ରହୁଛନ୍ତି। ଏଇ ଯେଉଁ ଘରଟା ଆପଣ ଦେଖିଲେ, ସେଇ ଘରେ ହିଁ ଅଙ୍କଲ ରହୁଛନ୍ତି। ସିଏ ହାଇଦ୍ରାବାଦକୁ 46 ବର୍ଷ ହେଲାଣି ଆସିଲେଣି। ତାଙ୍କର ଦୁଇ ପୁଅ, ଗୋଟେ ଝିଅ, ଆଉ ସମସ୍ତେ ଏଇଠି ରହୁଛନ୍ତି ଆଉ ବିଜନେସ୍ କରୁଛନ୍ତି ସେମାନେ। ଆଉ ତାଙ୍କର ସେଇଟା କ'ଣ କହୁଛନ୍ତି, କେଉଁ ବିଜନେସ୍ ତାଙ୍କର? ଟ୍ରଫିର ନା? ଟ୍ରଫି ସେମାନେ ଆକ୍ଚୁଆଲି ଏଇଠି ତିଆରି କରୁଛନ୍ତି, ତାର ବିଜନେସ୍ ଏଠି କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ତାଙ୍କ ଘରେ ଆମକୁ ଚା ବି ଦେଲେ।
ଆଉ ବର୍ତ୍ତମାନ ଆମେ ଆସିଯାଇଛୁ ବାହାରକୁ। ଆସିକି ବର୍ତ୍ତମାନ ଆମେ ଟିକେ ଆଉ ଥରେ ମନ୍ଦିର ଦର୍ଶନ କରିବୁ।
ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ହିନ୍ଦୁଜିମ୍ ଆଉ ବୁଦ୍ଧିଜିମ୍, ସେମିତି ଜୈନିଜିମ୍ ହେଉଛି ବହୁତ ପୁରୁଣା ଇଣ୍ଡିଆନ୍ ରିଲିଜିୟସ୍ ଟ୍ରାଡ଼ିସନ୍ ଗୋଟେ, ଯେଉଁଟାକି ବହୁତ ବର୍ଷ ପୂର୍ବରୁ ଅଲରେଡ଼ି ଷ୍ଟାର୍ଟ ହେଇଛି। ଯେମିତି ଜୈନମାନଙ୍କର ପରମ୍ପରା ଅନୁସାରେ ନା, ଜୈନ ଧର୍ମଟା 24 ଜଣ ତୀର୍ଥଙ୍କରଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ଆଉ ସେମାନଙ୍କର ଧର୍ମ ଅନୁସାରେ ସେମାନେ ଚାରିଟା ନୀତି ଉପରେ ପ୍ରତିଷ୍ଠିତ ହୋଇକି ରହୁଥିଲେ, ଯେମିତିକି ହେଉଛି ଅହିଂସା, ସତ୍ୟ, ଅଚୌର୍ଯ୍ୟ ଆଉ ଗୋଟେ ହେଲା ଅପରିଗ୍ରହ। ତ ଆ ମାନେ ହେଉଛି ଯେମିତିକି ସେମାନେ କାହାରିକୁ ହିଂସା କରିବେନି, ସେମାନେ କାହାକୁ ମିଥ୍ୟା କହିବେନି, ଆଉ କାହାଠାରୁ ଚୋରି କିଛି କରିବେନି, ଆଉ କୌଣସି ସମ୍ପତ୍ତି ପ୍ରତି ତାଙ୍କର ଆସକ୍ତି ରହେ ନାହିଁ। ତ ଏଇ ଚାରିଟା ନୀତିକୁ ସେମାନେ ସବୁବେଳେ ମାନିକି ରହିଥାନ୍ତି।
ମନ୍ଦିରର କଳାକୃତି ଦେଖନ୍ତୁ, କେତେ ସୁନ୍ଦର କରିଛନ୍ତି ସବୁ। ଆଉ ଏବେ କନଷ୍ଟ୍ରକ୍ସନ୍ ୱାର୍କ ବି ଚାଲିଛି। ଏପଟେ ଦେଖିପାରୁଥିବେ, ଉପରେ ବି ଦେଖନ୍ତୁ, ପୁରା କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି ସବୁ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି, କେତେ ସୁନ୍ଦର। ଆଉ ଏଇଠି ଯେଉଁ ମାର୍ବଲ ବି ଆସୁଛି ନା, ସବୁ ରାଜସ୍ଥାନରୁ ହିଁ ମାର୍ବଲ ଆସିକି ସବୁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଆମ ମନ୍ଦିର ମାନଙ୍କରେ ଯେମିତି ସବୁ କଳାକୃତି ଅଛି ନା, ଏଇଠି ବି ସେମିତି କଳାକୃତି ସବୁ କରାହେଇଛି।
ଏବେ ମନ୍ଦିର ଦର୍ଶନ ତ ସରିଲା, ଏବେ ଆମେ ଯାଉଛୁ ଆଗକୁ, ଦେଖିବା କିଛି ହୋଟେଲ ଦେଖିକି କିଛି ଖାଇଦେବା, ତାପରେ ଘରକୁ ଯିବା।
ମନ୍ଦିରରୁ ଜଷ୍ଟ ଚାଲି ଚାଲି ବାହାରିଲା ପରେ ବର୍ତ୍ତମାନ ଗୋଟେ ପାଖରେ ଗୋଟେ ସୁପର ମାର୍କେଟ ଅଛି। ଏଇଟା ହେଉଛି ମସ୍କଟି ସୁପର ମାର୍କେଟ, ଆପଣ ଦେଖିପାରୁଥିବେ ମୋ ପଛପଟେ। ଆଉ ବହୁତ ଭଲ ତ ଡେକୋରେସନ୍ ହେଇଛି। ଟିକେ ଯାଉଛୁ ସୁପର ମାର୍କେଟ, ଦେଖିବୁ ଯଦି ସେମିତି କିଛି ମିଳିବ ନେଇକି ଆସିବୁ। ଏସବୁ କେତେ କେତେ ପ୍ରକାର ଚକୋଲେଟ୍ ସବୁ ରଖିଛନ୍ତି ସବୁ ଭିତରେ। କ'ଣ ହେଇଛି କ'ଣ? ଏଇ ସବୁ ଜେଲି ଫେଲି ନବନି ବାବା, ଜମା ନବନି ବାବା।
क्या ले, 5 रुपया का है ये। 5 रुपया, 15 रुपया ऐसे ही है ये।
ନାଇଁ,
कितना? ये 5 रुपया की है।
ଜେଲି ବାବା ଜମା ଦେବିନି ବାବା।
लाइटिंग तो लाइटिंग ये ले सकता है। नहीं, ये नहीं, ये 5 रुपया की।
କେତେ ପ୍ରକାର ସବୁ ଚକୋଲେଟ୍ସ ରଖିଛନ୍ତି, ପ୍ରାୟ ସବୁ 5 ଟଙ୍କା ଅଛି ଗୋଟେ ଗୋଟେ ଚକୋଲେଟ୍କୁ। ଏଠି ଆପଣ ଦେଖିପାରୁଥିବେ।
5 ଟଙ୍କା।
ପିଲାଙ୍କର ସେକ୍ସନ୍ ବି ଅଛି, ସବୁ ଖେଳନା, ବହୁତ ବହୁତ ଟାଇପ୍ର ଖେଳନା ସବୁ ଅଛି। ଏଇଟା ସବୁ ପ୍ରୋଜେକ୍ଟ ପାଇଁ ବହୁତ ବଢ଼ିଆ ଅଛି ନାଇଁ?
ହଁ, ଏଇଟା ପ୍ରୋଜେକ୍ଟ, ଏସବୁ ପ୍ରୋଜେକ୍ଟ।
ଛୋଟ ଛୁଆମାନଙ୍କ ପାଇଁ ପ୍ରୋଜେକ୍ଟ କରି। ଏଇଟା ବହୁତ ବଢ଼ିଆ ହେଇଛି, ସବୁ ପ୍ରକାର ଡାଇନୋସର।
ଡାଇନାସୋର, ଡାଇନାସୋର ୱାର୍ଲଡ।
ଏଇଟା କେତେ ଅଛି? ପ୍ରାଇସ୍ କେତେ ଅଛି ଏହାର?
ପ୍ରାଇସ୍
ଏଇଠି ଲେଖା ହେଇଛି 980 ଟଙ୍କା।
980 ଟଙ୍କା ଅଛି। ଡାଇନାସୋର ବିଭିନ୍ନ ପ୍ରକାର ପ୍ରଜାତିର।
ବହୁତ ବଢ଼ିଆ ହେଇଛି।
ପ୍ରୋଜେକ୍ଟ ୱାର୍କଟା ଭଲ।
ସବୁ ପ୍ରୋଜେକ୍ଟ ପାଇଁକି ସବୁ ଭଲ ଭଲ ଜିନିଷ ରଖିଛନ୍ତି,
ଆଉ ଗୋଟେ ଛୋଟ ବି ଅଛି, ଛୋଟ ସାଇଜ୍ ଅଛି, ବଡ଼ ସାଇଜ୍ର ଏଇଟା।
କିନ୍ତୁ ବଡ଼ଟା ବହୁତ ବଢ଼ିଆ ଲାଗୁଛି।
ହଁ, ବଡ଼। ଏଇଟା ଛୋଟ ସାଇଜ୍ର।
ଆଉ ଏଇଠି ଦେଖ, ସବୁ ଆନିମଲ୍ ସବୁ ରଖିଛନ୍ତି। ଦେଖ ନା, ଏଇଟା ବାହାର କଲ।
ଏଇଟା ହଁ,
ମତେ ଲାଗୁଛି ସେଟା ଡୋମେଷ୍ଟିକ୍ ଆନିମଲ୍ ବୋଧେ ନା? ନା ମିକ୍ସ ଅଛି, କିନ୍ତୁ ବହୁତ ବଢ଼ିଆ ହେଇଛି।
ଏଇଟା ହେଲା ବାର୍ଡ। ଏଇଟା ବି ସେଇ ଡାଇନୋସର। ଏଇଟା ଛୋଟ ଅଛି। ଦେଖ ଲାଇଟିଂଟା,
ଆଚ୍ଛା, ଏଇଟା ଯୋଉ ରାତିରେ ଗ୍ଲୋ କରିବ ନାଇଁ, ଫ୍ଲୋରୋସେଣ୍ଟ ଲାଇଟ୍ ସବୁ।
ଫ୍ଲୋରୋସେନ୍ସ। ଏଇଟା କେତେ ଅଛି ପ୍ରାଇସ୍?
ଏଇଥିରୁ ମାମା ତମେ ନେଇକି ଆସିଥିଲ ନା? ନା ନା, ଦରକାର ଆଉ ଗୋଟେ ନେଇକି ଆସିଛୁ, ପୁଣି ଆଉ ଗୋଟେ।
ଏଇଟା।
ତମେ ଏଇଟା ନେଇକି ଆସିଛ ନା?
ହଁ,
ହଁ, ସେଇଟା ଇସ୍ୟୁ ନା, ସେଇ
ଏଇଟା ନୁହେଁ, ଟିକେ ଅଲଗା।
ହଁ,
ସେମ୍ ତ, ଆଉ ଟିକେ ଅଲଗା କାହିଁକି?
ଏଇଟା ଗୋଟେ କ୍ୟୁଟ୍ ଲାଗୁଛି, ଏଇଟା ବି କ୍ୟୁଟ୍ ଲାଗୁଛି।
ହେଁ, ବବଲ।
ଏଇଟା କେତେ ପ୍ରାଇସ୍ କେତେ ଅଛି?
ୱାଓ।
ୱାଓ ଖାଲି ଦେଖନି ମ, ୱାଓ ୱାଓ କରିକି ଖାଲି ସବୁ ନେଇଯିବ ନା କି?
ଆଉ ଟିକେ
କ୍ୟାଣ୍ଡି।
ହଁ।
ଭଲ।
ହଁ।
ଗୋଟେ କ୍ୟାଣ୍ଡି।
ଏଇଟା ବର୍ଥଡେର, ଏଥିର ବର୍ଥଡେ ଆସିଲେ ନବା।
ଏଇଟା ସବୁ ବର୍ଥଡେ କ୍ୟାପ୍ସ, ତାପରେ ତ ଏସବୁ ଗ୍ରସରୀ ଆଇଟମ୍ ସବୁ ଯାକ ଅଛି, କିଛି ନୂଆ ନୂଆ।
ସୁପର ମାର୍କେଟରୁ ବାହାରିକି ବର୍ତ୍ତମାନ ଟିକେ ଭୋକ ଲାଗିଲା, ଚାଲି ଚାଲି ଆସିବା ଭିତରେ ଏଇଠି ଗୋଟେ ପାଖରେ ଗୋଟେ ଦୋକାନ ଦେଖିଲୁ। ବର୍ତ୍ତମାନ ଆସିଛୁ ସେଇଠି ଖାଇବା ପାଇଁକି। ତ ରାସ୍ତାରେ ଏଇଠି ଜଣେ ଆଣ୍ଟି ଗୋଟେ ଛୋଟ ଦୋକାନ ବସିଥିଲା ଆଉ ସେଇଥିରେ ଆମେ ଖାଇବା ପାଇଁକି ଆମେ ଆସିଛୁ। ଆଉ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଛନ୍ତି, ସବୁ ପ୍ରକାର ଜିନିଷ ଏଇଠି ରଖିଛନ୍ତି। ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଦୋକାନରେ ସବୁ ଜିନିଷ ରଖିଛନ୍ତି।
हाँ, मिक्स है, मिक्स है। ओके, ये बैंगन का, बैंगन का।
मिक्स वेज।
बैंगन का, हाँ।
ये आलू का है।
आलू।
आलू मटर है ये।
ये क्या है? ये दाल है।
दाल है, ये भिंडी है। भिंडी भी अच्छा है, ये सूखा वाला ना?
हाँ, सूखा।
हाँ, ठीक है। ये राइस, राइस।
वो राइस है।
Plain rice. ତ ଏଇଠି ସାଙ୍ଗେ ସାଙ୍ଗେ ରୁଟି ତିଆରି କରୁଛନ୍ତି। ଆମେ ଅର୍ଡ଼ର କଲୁ, ସାଙ୍ଗେ ସାଙ୍ଗେ ରୁଟି ତିଆରି କରୁଛନ୍ତି ଆଉ ଗରମ ଗରମ ଆମକୁ ଦେବେ। ଆମକୁ ଭୋକ ବି ଲାଗୁଛି, ତ ସେଇଥିପାଇଁ କି ଆମେ ବସିଛୁ ବର୍ତ୍ତମାନ ଖାଇବା ପାଇଁକି।
तो मैं खाती हूँ, फिर मिलती हूँ।
ରୋଟିର ସାଇଜ ବହୁତ ବଡ଼ ଅଛି ନାଇଁ?
ମିଲ୍ ଆସିଗଲା। ଏଇଟା ରୁଟି, ଏଇଟା ହେଉଛି ଭେଣ୍ଡି ଭଜା, ଏଇଟା ହେଉଛି ଆଳୁ ତରକାରୀ, ବିରିୟାନୀ। ଆଉ ସେ ନେଇଛନ୍ତି ବର୍ତ୍ତମାନ ବାଇଗଣ। ହଁ, ରାଗ ଅଛି, ଟିକେ ଟିକେ ରାଗ।
ରୋଟି ବଡ଼ ଅଛି ନାଇଁ?
ରୁଟି ସାଇଜ୍ ବି ବହୁତ ବଡ଼ ଅଛି। ସେଠି ବାଇଗଣ ତରକାରୀ ଆଉ ଏଇଠି ଆଳୁ ତରକାରୀ ନେଇଛନ୍ତି। ତ ଏବେ ଆମେ ଖାଇବୁ ଆଉ ଟେଷ୍ଟ କରିବୁ, ଦେଖିବୁ କେମିତି ଲାଗୁଛି। ବର୍ତ୍ତମାନ ଟିକେ ରାଗ ଥିଲା, ସେଥିପାଇଁ ଝିଅ ପାଇଁକି ମୁଁ ଦହି ଆଉ ଚିନି ମଗେଇଲି। ସେ ଦହି ଚିନି ଆଣିକି ଦେଲେ ମୋତେ। ଝିଅ ବି ମୋତେ ରୁଟି ଖାଉଛି। ଭଲ ଲାଗୁଛି ମାମା ଦହି ସାଙ୍ଗରେ?
बिरयानी तो और भी राग।
ହଁ, ଆଙ୍କର ଏଇଠି ନା ଟିକେ ରାଗ କରନ୍ତି ସବୁ ଜିନିଷ, କିନ୍ତୁ ଏବେ ବହୁତ ବଢ଼ିଆ ଲାଗୁଛି। ଟିକେ ଦହି ସାଙ୍ଗରେ ଚିନି ତାଙ୍କୁ କହିଲି, ଚିନି ପକେଇକି ଦେଲେ। ମା, ବଢ଼ିଆ ଲାଗୁଛି ଖାଇଲ? ଟେଷ୍ଟ କେମିତି? ବଢ଼ିଆ। ଓକେ।
ଏଇଠି ଦେଖ।
ଏଇଠି ଆମେ ଖାଇଲୁ ଶ୍ରୀ ଲକ୍ଷ୍ମୀ ନରସିଂହ କୋକୋନଟ୍ ଟ୍ରେଡର୍ସ ଲେଖା ହେଇଛି। ଏଇଟା ହେଉଛି ତାଙ୍କର ଦୋକାନ। ଏଇଠି ଏଇ ସବୁ ଯାହା ଯାହା ଏଇଠି ସବୁ ଦେଖୁଛନ୍ତି, ସବୁ ଜିନିଷ ମିଳେ। ଏଇଟା ହେଉଛି ଆରାଧ୍ୟା ଟିଫିନ୍ ସେଣ୍ଟର। ତ ଏବେ ଖାଇବା ତ ସରିଲା, ଏବେ ଚାଲ ବାହାରିବା ଆଗକୁ। ଏବେ ଖରା ନଥିଲା, ଏବେ କିନ୍ତୁ ଖରା ଟିକେ ଟିକେ ହେଇଗଲାଣି। ଆମେ ସେଇ ଟିଫିନ୍ ସେଣ୍ଟରରେ ଏଇଠି ଖାଇକି ବର୍ତ୍ତମାନ ଆଗକୁ ଆସୁଛୁ। ବର୍ତ୍ତମାନ ଏଇଠି ବି ଦେଖନ୍ତୁ, ଏଇଠି ବି ଗୋଟେ ଅଛି ଶ୍ରୀ ଗଣେଶ ରୋଟି ଘର। ଏଇଠି ବି ଆକ୍ଚୁଆଲି ସବୁ ରୋଟି, ତରକାରୀ, ଯାହା ଯାହା ସବୁ ଜିନିଷ ମିଳୁଛି। ଚପାତି, ବାଜରେ କି ରୋଟି, ଏଇଠି ସମସ୍ତଙ୍କ ପାଖରେ ବାଜରେ କି ରୋଟି ମିଳୁଛି। ପୁରନ ପୋଲି ବି ଏଇଠି ମିଳୁଛି। ଆମେ ଯେଉଁ ଦୋକାନରୁ ଖାଇଲୁ ସେଇଟା ରାଜସ୍ଥାନୀ ଦୋକାନ ଥିଲା। ସେ ଆଣ୍ଟି ରାଜସ୍ଥାନୀ ଥିଲେ ଆଉ ପୁରା ଘରୋଇ ଖାଦ୍ୟ ଆମକୁ ଦେଲେ, ବହୁତ ବଢ଼ିଆ ଥିଲା। ତେଲ ମସଲା ବି ବେଶୀ ନଥିଲା, ତ ଦେହ ପା ଖରାପ ହେବାର ଚାନ୍ସ ହିଁ ନାହିଁ। ବହୁତ ବଢ଼ିଆ ଭାବରେ ଖାଦ୍ୟ ତିଆରି କରିଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।